କୃଷ୍ଣପ୍ରସାଦ ସମୁଦ୍ର କୂଳରେ ଭାସୁଛି ମୃତ ତିମି ମାଛର ଶବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳରେ ଗତକାଲି ଅପରାହ୍ନରେ ଏକ ବିଶାଳକାୟ ମୃତ ତିମି ମାଛ ଲାଗିଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ଏହି ତିମି ମାଛଟି ପ୍ରାୟ 20 ଟନ୍ରୁ ଉର୍ଦ୍ଧ୍ୱ ହେବ। ଏହାର ଲମ୍ବ 42 ଫୁଟ ଓ ଗୋଲେଇ 20 ଫୁଟ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ଗତକାଲି ଏହି ତିମି ମାଛଟି ସମୁଦ୍ର କୂଳରେ ଲାଗିଥିବା ବେଳେ ବଞ୍ଚିଥିବା ମଧ୍ୟ କହିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳୁ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଏକ ଟିମ୍ ଫତେପୁର ଗାଁ ନିକଟରେ ସମୁଦ୍ର କୂଳକୁ ଯାଇ ତିମି ମାଛଟିକୁ ଠାବ କରି ଫୋନ୍ ଯୋଗେ ତିମିର ମୃତ ଖବର ସୂଚନା ଦେଇଛନ୍ତି ରମ୍ଭା ରେଞ୍ଜର ନୃସିଂହ ବେହେରା। ଗତକାଲି ମାଛଟିକୁ ଉଦ୍ଧାର କରାଯାଇ ପାରିଥିଲେ ବୋଧହୁଏ ବଞ୍ଚି ପାରିଥାନ୍ତା ବୋଲି ଲୋକେ କହୁଛନ୍ତି। କିନ୍ତୁ ବିରାଟକାୟ ତିମିକୁ ସମୁଦ୍ର ଭିତରକୁ ନିଆଯିବା ସମ୍ଭବ ନଥିଲା। Bureau report.